ବର୍ହାମୁଣ୍ଡା ଗାଁବାସୀ ମୋର ଭଳିଆ ଗୋଟେ ଛୋଟିଆ ମଣିଷକେ, ମୋର ଭଳିଆ ଗୋଟେ ଛୋଟିଆ ବ୍ୟକ୍ତିତ୍ୱକେ ଏ ମଞ୍ଚରେ ଆନିକରି ଠିଆ କରିଥିବାରୁ ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ। ଗୋଟେ କଥା ଅଛି, ସମାଜ ସେବା ଆମେ କାଁ ଯେ କର୍ମା, ଆପଣମାନେ ମନେ ରଖିଦଉନ୍। ଗୋଟେ ବଢିଆ କଥା ଆମକେ ଶିଖେଇ କରି ଯାଇଛେ କରୋନା ମହାମାରୀ। ହଜାର ହଜାର କୋଟି ଟଙ୍କାର ମାଲିକ ମାନେ ବି ଆଜ୍ଞା ରାସ୍ତାରେ ଛଟପଟ ହେଇକରି ମରି ଯାଉଥିଲେ। ନା ତାଙ୍କର ପଇସା କାମ ଦଉଥିଲା, ନା ତାଙ୍କର ପାୱାର କାମ ଦଉଥିଲା, ନା ତାଙ୍କର ଲୋକବଳ କାମ ଦଉଥିଲା, କିଛି କାମ ନାଇଁ ଦଉथे। ସେନୁ ଆମେ ଶିଖବାର କଥା ଯେ ବାସ୍ତବରେ ଜୀବନରେ ଯାହା ବି କରୁଛୁ ସବୁ ମିଛ ହେ। ତେଣୁକରି ମୁଇଁ ଅନୁରୋଧ କରମି, ସବୁ ମଣିଷ ଗୋଟେ ଲୋକକେ ହୁଏତ 1000 ଟଙ୍କା ଗୋଟେ ବହୁତ ବଡ ଆମାଉଣ୍ଟ ହେଇଥାଇପାରେ, କିନ୍ତୁ ସେ ଜାଗାରେ ଯଦି 100ଟା ଲୋକ ଟଙ୍କା ଟଙ୍କାଟେ ଦେଇକରି ଆମେ ତାକେ ସହଯୋଗ କର୍ମା, ତାହେଲେ ତାର ଦୁଃଖଟା ଦୂର ହେଇଯାଇ ପାରବା। ଇ ମନୋଭାବକେ ନେଇକରି ଆମକେ ଆଗକେ ବଢବାର ଅଛେ। ଆମର ଇ ସଂସ୍କୃତି ଆଉ ପରମ୍ପରାକେ ନେଇକରି କିଛି ଦିନ ତଲେ ଭୁବନେଶ୍ୱରରେ ବଲିଆ ବାବା ଯେତେବେଳେ ଗୋଟେ ମନ୍ତବ୍ୟ ଦେଲେ, ଗଣମାଧ୍ୟମରେ ଗୋଟେ କଥା କହିଲେ ଯେ ନୂଆଖାଇକେ ନା ଶୁଣିଲେ ମତେ ହସି ଲାଗୁଛେ। ମୁଇଁ ବରଗଡ଼ ଯାଇଥିଲି, ଦେଖିଥିଲି କେବଳ ଖାସି କଟା ଯାଉଥିଲା, ରକ୍ତାକ୍ତ କରାଯାଉଥିଲା, ଆଉ ଇ ଭଳିଆ ନୂଆଖାଇ ମାନୁଛନ୍ ବୋଲିକରି। କିନ୍ତୁ ବାସ୍ତବରେ ଆଜି ବର୍ହାମୁଣ୍ଡା ଗାଁ ସାରା ଓଡ଼ିଶାକେ ଶିକ୍ଷା ଦେବାର କଥା କି ନୂଆଖାଇ ଭଳିଆ ପାଳନ କରସନ୍ ଆଉ ରାମାୟଣ ପାରାୟଣ ହେସି, ଇନ ପାରାୟଣ ପଠନ କରାଯାଏସି। ଆମର ସଂସ୍କୃତି ଏଇଟା ହେ, ଆମର ପରମ୍ପରା ଏଇଟା ହେ। ସମାଜକେ ଇ ଶିକ୍ଷା ଏ ବର୍ହାମୁଣ୍ଡା ଗାଁ ଇ ଜାଗାରୁ ଦେବା ମୁଇଁ ଆଶା କରମି ଏବଂ ଅନୁରୋଧ କରମି, ଆଗାମୀ ଦିନରେ ଯେନ୍ ନୂଆଖାଇ ଆସବା, ମୁଇଁ ସବୁ ମା ମାଉସୀ ମାନଙ୍କୁ ଅନୁରୋଧ କରୁଛେ, ବରାମୁଣ୍ଡାର ଗାଁବାସୀ ଆଜ ଯେନ୍ତା ଇନ ଅନ୍ନ ଖାଇଲା, ନୂଆ ଚୁଡ଼ା ଖାଇଲା, ସମସ୍ତେ ମିଶିକରି ଗୁଟେ ଦିନ ଗୁଟେ ଗାଁ ଭିତରେ ବସିକରି ନୂଆ ଖାଇମା, ଆର୍ ମୁଇଁ ସେ ନୂଆଖାଇରେ ସାମିଲ ହେମି ଆପଣମାନଙ୍କର ସାଙ୍ଗେ। ବନ୍ଧୁଗଣ, ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିମି, ଆମେ ଜାନି ଯାତ୍ରା ସବୁ କିଛି କର୍ମା, ମନୋରଞ୍ଜନ ଲାଗି ସବୁ କିଛି କର୍ମା, କିନ୍ତୁ ବର୍ହାମୁଣ୍ଡା ଗାଁର ଯୁବକ ଭାଇମାନକେ ମୁଇଁ ଆଉ ଗୋଟେ କଥା ଅନୁରୋଧ କରମି, ଆମର ବିକାଶ କରବାର ଲାଗି ଯଦି ଯିମା, ଆମେ ମଣିଷ ସେବା ନିଶ୍ଚିତ ଭାବରେ କର୍ମା। ଆଉ ମଣିଷର ସେବା ଯେତେବେଳେ ଆମେ ନାଇଁ କର୍ମା, ଆମେ ଗୋଟେ ପଶୁ ସାଙ୍ଗେ ସମାନ। ଏଥିର୍ ଲାଗି ସଂସ୍କୃତରେ ଗୋଟେ ଶ୍ଲୋକ ଅଛେ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରିଣାମ ସଖା ଶ୍ମଶାନେ ଦେହସ୍ଥିତାୟାମ ଧର୍ମାନୁଗଚ୍ଛତି ମାର୍ଗଃ। ଆଜ୍ଞା, ମଣିଷ ଯେତେବେଳେ ମରିଯାଏସି, ଯେତ୍କି ବଡ ବିଲ୍ଡିଂ ବନେଇଥିସି, ତାର ବିଲ୍ଡିଂ ସେଇ ଜାଗାରେ ଥିସି। ଗାଈ ବି ଯଦି ଚାର ପାଞ୍ଚଟା ରଖିଥିବା, ତାର ଗୁହାଲରେ ଥିସନ୍। ଯାହାକେ ନାରୀ କୁହାଯାଏସି, ଅର୍ଦ୍ଧାଙ୍ଗିନୀ କୁହାଯାଏସି, 50-60 ବର୍ଷ ସମୟ ତାର ସାଙ୍ଗରେ ଅତିବାହିତ କରିଥିସି ସେ ସ୍ୱାମୀ। ସେ ସ୍ୱାମୀ ମରିଗଲା ପରେ, ତାର ଶବ ବାହାରିଲା ପରେ ନାରୀ ଗୃହ ଦ୍ୱାରିଣାମ ସେ।